ଭାବୁଛେଁ ଇ ମାସ୍ନେ ଯେନ୍ତା କରିବି ଟିକେ ସେଭିଂ କରବାକେ ପଡ଼ବା। ସେଭିଂ ନେଇ କଲେ କିଛି ବି ନାଇଁ ହୁଏ। ଇ ମାସର ସାଲେରୀକେ ଟିକେ ପୁରା କାଟି ଛଟି କରି ଚଲବାକେ ପଡ଼ବା, ନାଇଁ ହେଲେ ନାଇଁ କାମ ଦିଏ।
ଏଥର ସାଲାରୀ ମିଳିଲେ କାଁ କରିବ?
ଏଥର ସାଲେରୀ?
ହୁଁ।
ଏଥର ସାଲେରୀ ମିଲବା 14,075 ଟଙ୍କା, ବୁଝିଲ? ସେଥିରୁ ମୁଇଁ ଯେନ୍ତା କରିବି ପୁରା ସେଭିଂ ରଖବା ଲାଗି ଚେଷ୍ଟା କରୁଛେ, ପୁରା ସେଭିଂ।
ପୁରା ସେଭିଂ।
ପୁରା ସେଭିଂ ବେଲେ ଧରିନିଅ ମୁଇଁ ଘରେ 4000 ଟଙ୍କା ଦେଲି। ତ 4000 ଟଙ୍କା ଦେଲେ ବି 10,075 ଟଙ୍କା ମୋର୍ ପାଖେ ରହୁଛେ। ସେଟା ଖର୍ଚ୍ଚା ନାଇଁ, ପୁରା ସେଭିଂ ରଖବାର ଅଛି ଏଥର, ବୁଝିଲ?
ଅବକା କାରୁ 2500 ଆନିଛ ଯେ।
ଠିକ୍ କଥା। ବେଲେ 2500 କାଟିଦେଲି, କିନ୍ତୁ ଏବେ ବି 7575 ଟଙ୍କା ରହୁଛେ। ଇଥିରୁ ଖର୍ଚ୍ଚା ନେଇ, ପୁରା ସେଭିଂ, ପୁରା।
Line bill?
Line bill 500 ଟଙ୍କା ଗଲା। 7075 ଟଙ୍କା ପୁରା ରଖିଦେଲି।
ପୁରା ରଖିଦେବ। ଟିଭି ରିଚାର୍ଜ, ଫୋନ୍ ରିଚାର୍ଜ, ମୋର୍ ଫୋନ୍ ରିଚାର୍ଜ, ତମର ଫୋନ୍ ରିଚାର୍ଜ।
ଆଉ ଘରର ଫୋନ୍ ରିଚାର୍ଜ।
ଘରର ଫୋନ୍ ରିଚାର୍ଜ।
ଏନ୍ତା କରି କରି ବେଲେ ତିନିଟା ମୋବାଇଲ ରିଚାର୍ଜ ଆଉ ପ୍ଲସ୍ ଟିଭିର ରିଚାର୍ଜ, ଏନ୍ତା ହେଇକରି ପୁରା 1200 ପଲେଇଗଲା, ନାଇଁ କେଁ? 1200 ଗଲେ ବି 5875 ଟଙ୍କା ପୁରା ରଖିଦେଲେ। ଏଇଥର ଆଉ ଖର୍ଚ୍ଚା ନାହିଁ।
ଆରୁ ଗୋଟେ ମାସରେ କେନ୍ଟା ବି ନାଇଁ ଖେମୁ ନା କେଁ?
ଗୋଟେ ମାସରେ ଖାଇ ଖାଇ କେତେ ଟଙ୍କା ଖାଇବ? 1000 ଟଙ୍କା, 1000 ଟଙ୍କା ଖାଇଦେଲୁ, ତଥାପି ରହିଲା 4875 ଟଙ୍କା।
ଗାଡ଼ିରେ ପେଟ୍ରୋଲ ନି ପନବ ନା?
ଗାଡ଼ିରେ ପେଟ୍ରୋଲ ମାସକେ 1500 ଟଙ୍କା। ମାସକେ 1500 ଟଙ୍କା ପନଲେ ବି 3375 ଟଙ୍କା ରହୁଛେ।
ଗ୍ୟାସ୍ ନେଇ ପନବ ନା?
ଗ୍ୟାସ୍ ହେଲା 900 ଟଙ୍କା। 900 ଟଙ୍କା ଗଲେ ବି 2475 ଟଙ୍କା ପୁରା ସେଭିଂ, ପୁରା ସେଭିଂ।
ଆଉ ଏଇ ଜୁନରେ ମୋର ସେମିଷ୍ଟାର ଅଛି ଯେ, ଦେବାର ଅଛି 20,000।
ବୋଲେ ତମର ବିଏଡ଼ର ସେକେଣ୍ଡ ସେମିଷ୍ଟାର ଫିଜ୍।
ହୁଁ,
20,000 ଟଙ୍କା ବେଲେ ମାଇନସ୍ କେ ପଲେଇ ଯିବାଟା ନା, ବୁଝିଲ କେନ୍ତା? 20,000 ବେଲେ ମାଇନସ୍ 17,000।
ଆଉ ଦୁଇ ଜଣ ଯିମୁ।
ଆମେ ଦୁଇ ଲୋକ? ଆମେ ଦୁଇ ଲୋକ ଯିମୁ ବେଲେ କିଛି ନାଇଁ ହେଲେ ବି 15,000 ଟଙ୍କା।
ନାଇଁ, 20,000।
20,000।
ଦୁଇ ଜଣକେ।
ବେଲେ 15,000 ପରେ ଖର୍ଚ୍ଚ ହେବା ଆରୁ 5,000।
ଫେର୍ ବୁଲାବୁଲି।
ବୁଲାବୁଲି ବେଲେ 20 ନା ବୋଲେ ପୁରା 20। ବେଲେ ଦେଖବାକେ ଗଲେ ମୁଇଁ ଆରୁ ଇ ମାସେ ବି କେନ୍ତା ଆର୍ ଉଧାର କରବାକେ ପଡ଼ବା। ଆରୁ 37,525 ଟଙ୍କା ମକେ ଉଧାର କରବାକେ ପଡ଼ବା।
ସେଭିଂ କରିବି ବୋଲୁଥିଲ ଯେ।
ସେଭିଂ ଆର୍ କାଇଁ ତା ମୋର୍ କିସ୍ମତରେ ଲାଗୁଛି କେନ୍ତା ଇ ଉଧାରି ଉଧାରି ଏକା।
ଆଉ ବି ଗୋଟେ କାମ ଅଛି।
କାଁ କାଁ? ବାବା ହେଇଯିବି, ମହିମା ଉଲ୍ଲେଖ, ମହିମା ଉଲ୍ଲେଖ ବେଲେ ସବୁ ପଇସା ମିଳିଯିବା, ନାଇଁ କେଁ?